ସାର୍, ବର୍ତ୍ତମାନ ସରକାର ଚାକିରି ସୀମା ଗତକାଲି ଯେଉଁ କ୍ୟାବିନେଟ୍ ବସିଲା, କ୍ୟାବିନେଟ୍ରେ ନିଷ୍ପତ୍ତି ହେଲା ଯେ ଯେଉଁ 32 ବର୍ଷ ବୟସ ସୀମା ଥିଲା, ତାକୁ ବଢ଼େଇକି 42 ବର୍ଷ କରିଦିଆଗଲା। ଏଥିରେ ଛାତ୍ରଛାତ୍ରୀମାନଙ୍କୁ କେତେ ଫାଇଦା ହେବ ବୋଲି ଆପଣଙ୍କୁ ଲାଗୁଛି?
ପ୍ରଥମ କଥା ହେଲା, 42 ବର୍ଷରେ ଆଉ କେହି ଛାତ୍ରଛାତ୍ରୀ ହେଇକି ନଥାନ୍ତି। 42 ବର୍ଷ ଭିତରେ ସମସ୍ତେ ନିଜର ସଂସାର କରିକିରି ନିଜର ଛୁଆ ପିଲାକୁ ପାଠ ପଢ଼ାଇବା କାମ ଆରମ୍ଭ କରନ୍ତି। 42 ବର୍ଷରେ ଯଦି ଆପଣଙ୍କୁ ଗୋଟେ ସରକାରୀ ଚାକିରି ମିଳିବ, ତା ଅର୍ଥ ହେଉଛି ଆପଣଙ୍କ ପାଖରେ ଚାକିରି ଦେବା ପାଇଁ ସ୍କୋପ୍ ନାହିଁ। ଯେହେତୁ ଚାକିରି ଦେବା ପାଇଁ ସ୍କୋପ୍ ନାହିଁ, ତେଣୁ ଆଉ 10 ବର୍ଷ ବଢ଼େଇ ଦେଇକରି ଗୋଟେ ଡ୍ରାମା କରିବା କଥା। 42 ବର୍ଷରେ ଜଣେ ଲୋକ କ'ଣ ଚାକିରି କରିବ? ତାର ଯୌବନ ଚାଲିଯାଇଥିବ ଗୋଟେ ପ୍ରକାର। 42 ବର୍ଷରେ ଆଜିକାଲି ପିଲା ବା ଆପଣ ଯଦି ଦେଖିବେ, ପିଲା ପ୍ରାୟ 22-24 ବର୍ଷ ଭିତରେ ଚାକିରି କରୁଛନ୍ତି ଏବଂ 42 ବର୍ଷକୁ ଆସିଲା ବେଳକୁ ସେମାନେ ଚାରି ପାଞ୍ଚଟା ଚାକିରି ଅଲରେଡ଼ି ଚେଞ୍ଜ କରିସାରୁଛନ୍ତି। ତେଣୁ 42 ଇୟର୍ସ ଅଫ୍ ଏଜ୍ରେ ଜଣକୁ ଚାକିରିରେ ଜଏନ୍ କରିବା ପାଇଁ କହିବା ମାନେ ୟାଠୁ ମାନେ ବଳିକିରି ବିଚିତ୍ର ନୀତି ଆଉ କିଛି ନାହିଁ। ଏବଂ କିଏ ଏ ନୀତି ପୂରେଇଛି ସରକାର ମୁଣ୍ଡରେ? ଏଥିରେ ମୂଳ କଥା ହେଉଛି ଯେ ଆପଣ ଯୁବକମାନଙ୍କ ପ୍ରତି ଆସ୍ଥା ଆପଣଙ୍କର ନାହିଁ ଏବଂ ଯେହେତୁ ଆପଣଙ୍କ ପାଖରେ ଚାକିରି ନାହିଁ, ତେଣୁ ୟାକୁ ଗୋଟେ ଖେଳ କରିବା କଥା, ଆଉ କ'ଣ, ବିଭିନ୍ନ ପ୍ରକାର ଖେଳ କରିବା କଥା ଆଉ।
ଷ୍ଟୁଡେଣ୍ଟ ମାନେ କିଛି ଦାବି ଉଠେଇ ଆସୁଥିଲେ ଯେ ଆମ ଚାକିରି ବୟସ ବଢ଼ିବାର ଅଛି କଥା।
ଏ ଚାକିରି ବୟସ ବଢ଼ ଅତି ମ୍ୟାକ୍ସିମମ୍ ହେଉଛି 35 ବର୍ଷ।
3 ବର୍ଷ।
ତାପରେ ଆପଣ ଯଦି 42 ବର୍ଷ ପର୍ଯ୍ୟନ୍ତ ନେବେ, ଆପଣ ତ ଏବେ ମୁଁ ତ ଭାବୁଛି ଆଉ କିଛି ଦିନ ପରେ ଆଉ ଗୋଟେ ନୀତି ଆସିବ ଯେ ଆପଣ 59 ବର୍ଷରେ ମଧ୍ୟ ସରକାରୀ ଚାକିରି କରିପାରିବେ। 59 ବର୍ଷରେ ଚାକିରି କରିବେ, 60 ବର୍ଷରେ ରିଟାୟାର୍ଡ଼ କରିବେ। ଯଦି ଆପଣ ଚାକିରି କରିବାର ବୟସକୁ 42 ବର୍ଷ କରିବେ, ତାହେଲେ ରିଟାୟାରମେଣ୍ଟ ବୟସଟାକୁ 70କୁ ନିଅନ୍ତୁ। ଜଣେ ଲୋକ 20-25 ବର୍ଷ ଚାକିରି କଲେ ସିନା କିଛି ଗୋଟେ ତାର ହେବ। ଯଦି 42 ବର୍ଷରେ ଜଣେ ଚାକିରି ପାଇଲା, 18 ବର୍ଷ ମାତ୍ର ରହିବ ତା ହାତରେ। ତାହେଲେ ଗୋଟେ କାମ କରନ୍ତୁ, ତାକୁ 65 କି 70 କି ନେଇଯାଆନ୍ତୁ। ଲାଇଫ୍ ଏକ୍ସପେକ୍ଟେନ୍ସି ତ ଭାରତରେ ବଢ଼ିଲାଣି, ତେଣୁ 70 ପର୍ଯ୍ୟନ୍ତ ନେଇଯାଆନ୍ତୁ, 75 ପର୍ଯ୍ୟନ୍ତ ନେଇଯାଆନ୍ତୁ ରିଟାୟାରମେଣ୍ଟ ଏଜ୍କୁ।
70 ବର୍ଷରେ କ'ଣ ଜଣେ, 60ରୁ 70 ବର୍ଷ ଭିତରେ ଜଣେ କ'ଣ ତାର ସୁସ୍ଥ ମସ୍ତିଷ୍କରେ ଥିବ?
ନିଶ୍ଚିତ ଭାବରେ। ଦେଖନ୍ତୁ, ପ୍ରଥମ କଥା ହେଉଛି ବର୍ତ୍ତମାନ ଯେହେତୁ ଆୟୁଷ ଲାଇଫ୍ ଏକ୍ସପେକ୍ଟେନ୍ସି ଭାରତରେ ବହୁତ ଅଧିକ ହେଲାଣି, 74-75 ବର୍ଷ ହେଲାଣି, ତେଣୁ 70 ବର୍ଷରେ ଜଣେ ଲୋକ ଅତ୍ୟନ୍ତ ସୁସ୍ଥ ମସ୍ତିଷ୍କ ରହୁଛି। ଆଜିକାଲି ଆପଣ ଦେଖିବେ, 60ରେ ଜଣେ ଲୋକ ଅଲମୋଷ୍ଟ ୟଙ୍ଗ, ଆପଣ ସେଇଆ ବି କହିପାରନ୍ତି। ତେଣୁ 60ରେ ରିଟାୟାରମେଣ୍ଟ କାହିଁ କରିବେ ଆପଣ? ତାପରେ ରିଟାୟାରମେଣ୍ଟ ଏଜ୍ ହିଁ କରନ୍ତୁ ନାହିଁ। ଗୋଟେ ଏମିତି ଗୋଟେ କରନ୍ତୁ ଯେ ରିଟାୟାରମେଣ୍ଟ ଏଜ୍ ହିଁ ଉଠାଇ ଦିଅନ୍ତୁ କିମ୍ବା ଚାକିରି କରିବାର ଏଜ୍ ରଖନ୍ତୁ ନାହିଁ। ଯଦି ଆପଣଙ୍କୁ ଏକ୍ସପର୍ଟାଇଜ୍ କିମ୍ବା ଏକ୍ସପିରିଏନ୍ସ ଭିତ୍ତିରେ ସରକାରୀ ଚାକିରି ନେବାର ଅଛି, ଯେଉଁ ବୟସରେ ଜଣକୁ ଆପଣ ଚାହୁଁଛନ୍ତି ନିଅନ୍ତୁ। You need people who can work. ଏଇଟା ଯଦି ଥିଓରି ହୁଏ, ତାହେଲେ ବୟସ କାହିଁକି ରଖିବେ ଆଉ ସୀମା? ଆପଣଙ୍କର ଯେଉଁ ଆବଶ୍ୟକତା ଅଛି, ସେଇ ଆବଶ୍ୟକତା ଅନୁସାରେ ଲୋକକୁ ଆପଣ ରିକ୍ରୁଟ୍ କରନ୍ତୁ, ସେ ଯେଉଁ ବୟସର ହେଇଥାଉ, ସେ ଯେଉଁଠି ଚାକିରି କରୁଥାଉ। ତେଣୁ ଏ ଯେଉଁ ଚାକିରିର ବୟସ ସୀମାକୁ ହଟାଇ ଦିଅନ୍ତୁ ସମ୍ପୂର୍ଣ୍ଣ ଭାବରେ। 42କୁ ଆସିଲା ପରେ ମୁଁ ଭାବୁନାହିଁ ଯେ ଆଉ ଚାକିରି ପାଇଁ ଗୋଟେ ବୟସ ସୀମାର ଆବଶ୍ୟକତା ଅଛି। Any time one can go and apply.
କିଛି ହାଉସ୍ ୱାଇଫ୍ ଥିଲେ, ସେମାନେ ବି ଦାବି କରି ଆସୁଥିଲେ ଯେ ଆମେ ବାହା ହେଇଯାଉଛୁ ଜଲ୍ଦି, ଆମ ପିଲାମାନେ ଟିକେ ଇଏ ହେଲା।
ନାଇଁ, ମୁଁ ତ କହୁଛି ଆମକୁ ଆମେମାନେ କହିବା ବର୍ତ୍ତମାନ ଆରମ୍ଭ ଯେ 55ରେ ବି ଦିଅନ୍ତୁ ଚାକିରି।
ଆପଣ
ଆରେ, ଆମେ ବି ଆପ୍ଲାଏ କରିବା, ଆଉ କ'ଣ କରିବା? ଯଦି 42, 32ଟା ଯଦି 42 ହେଇପାରୁଛି, ଆଚ୍ଛା, 42 ଯଦି ହେବ, ପ୍ଲସ୍ ଆପଣ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ସଂରକ୍ଷଣ ଅଛି, ସେମାନଙ୍କୁ 5 ବର୍ଷ ଅଧିକ ଦେବେ କି ନାହିଁ? ମହିଳାମାନଙ୍କ ପାଇଁ 5 ବର୍ଷ ଏକ୍ସଟ୍ରା ହେବ, SC STଙ୍କ ପାଇଁ ଏକ୍ସଟ୍ରା ହେବ, ତାହେଲେ ତାର ତ 47 ବର୍ଷ ପର୍ଯ୍ୟନ୍ତ ହେବ। ବର୍ତ୍ତମାନ ଯଦି ମିନିମମ୍ ଏଜ୍ ହେଉଛି 42, with relaxation that will be 47.
ପୁଣି ST ଯିଏ ଥିବେ, ତାଙ୍କ ପାଇଁ ଆଉ 5 ବର୍ଷ ବି ବଢ଼ିବ।
ହଁ, SC STଙ୍କ ପାଇଁ 5 ବର୍ଷ ବଢ଼ିବ, ମହିଳାମାନଙ୍କ ପାଇଁ 5 ବର୍ଷ ବଢ଼ିବ। So any time anybody can apply for a job.